ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଏବଂ ଫ୍ୟୁଚର ସିମ୍ପଲ୍ ପଢ଼ିଥିଲେ। ଆଜି ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍ ଏବଂ ଫ୍ୟୁଚର ପ୍ରୋଗ୍ରେସିଭ୍। ଯେମିତିକି ଏ ଯେଉଁ ନାଁ ପ୍ରୋଗ୍ରେସିଭ୍ ଅଛି, ପ୍ରୋଗ୍ରେସିଭ୍ ୱାର୍ଡ଼ରୁ ଆପଣ ବୁଝିପାରୁଛନ୍ତି ଯେ କାମଟି ଚାଲୁଛି। ଆପଣ କହିବା ସମୟରେ ଯଦି କାର୍ଯ୍ୟଟି ଚାଲୁଛି, ତେବେ ଆମେ ସେଠି ୟୁଜ୍ କରୁଛେ ପ୍ରେଜେଣ୍ଟ ସିମ୍ପଲ୍। ଯଦି ଅତୀତର ଗୋଟେ ନିର୍ଦ୍ଦିଷ୍ଟ ସମୟରେ କାମଟି ଚାଲୁଥିଲା ବା ପ୍ରୋଗ୍ରେସ୍ କରୁଥିଲା, ସେଠି ଆମେ କହିବା ପାଷ୍ଟ ସିମ୍ପଲ୍। ଏବଂ ଭବିଷ୍ୟତରେ ଯଦି କାମଟି ଚାଲୁଥିବ, ତାହେଲେ ଆମେ ସେଠି ୟୁଜ୍ କରିବା ଫ୍ୟୁଚର ପ୍ରୋଗ୍ରେସିଭ୍। ଓକେ, ଯଦି କହିବା ସମୟରେ କାମଟି ଚାଲୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯଦି ଅତୀତରେ ସେଇ କାମଟି ଚାଲୁଥିଲା, କିଛି ସମୟ ଧରିକିରି ଚାଲୁଥିଲା, ତେବେ ଆମେ ସେଠି ଲଗାଉଛେ ପାଷ୍ଟ ପ୍ରୋଗ୍ରେସିଭ୍। ଯଦି ଭବିଷ୍ୟତରେ କିଛି ସମୟ ଧରିକିରି ଚାଲିବ, ତେବେ ଆମେ କହୁଛେ ଫ୍ୟୁଚର ପ୍ରୋଗ୍ରେସିଭ୍। ପିଲାମାନେ, ଏଇଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ପାଷ୍ଟ ସିମ୍ପଲ୍ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍। ମୁଁ କହିଛି, ଯାହାର ଯେତେ ଲଜିକ୍ ଷ୍ଟ୍ରଙ୍ଗ ହେଇଥିବ, ସେ ଗ୍ରାମାର ସେତେ କ୍ଲିଅରଲି ବୁଝିପାରିବ। ଯଦି ଆପଣଙ୍କର ଲଜିକ୍ ଷ୍ଟ୍ରଙ୍ଗ ଥିବ, ଯଦି ଆପଣଙ୍କର ମୁଣ୍ଡରେ ବୁଦ୍ଧି ଥିବ, ନଲେଜ ଥିବ, ଖାଲି ଘୋଷିଦେଲେ ତ ହେବନି। Grammar is a purely mathematics, okay? ତ ଯେତେ ଆପଣ ଲଜିକାଲି ତାକୁ ବୁଝିବା ପାଇଁ ଚେଷ୍ଟା କରିବେ, ସେତେ ସହଜରେ ଆପଣ ଗ୍ରାମାର ବୁଝିପାରିବେ। ମୁଁ ଯେମିତି କହିଲି ଯେ ଆମର ଦୁଇଟା ସେଣ୍ଟେନ୍ସ ଥିଲା, ଗୋଟେ ପାଷ୍ଟ ସିମ୍ପଲ୍ ଆଉ ଗୋଟେ ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍। ମୁଁ ଏ ଦୁଇଟା କାର୍ଯ୍ୟ ଅତୀତରେ ଚାଲିଥିଲା ବା ପାଷ୍ଟ ସମୟରେ ଚାଲିଥିଲା। ଯଦି ଅତୀତର ଗୋଟେ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ହେଇଛି, ଗୋଟେ ପର୍ଟିକୁଲାର ମୋମେଣ୍ଟରେ କାର୍ଯ୍ୟଟି ହେଇଛି ଅତୀତର, ତାହେଲେ ସେଠି ଆମେ କରୁଛେ ପାଷ୍ଟ ସିମ୍ପଲ୍। ମୋ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅତୀତର ଯଦି ଗୋଟେ ପର୍ଟିକୁଲାର ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଯଦି କାର୍ଯ୍ୟଟି ହେଇଛି, ସେଠି ଆମେ ଲଗାଉଛେ ପାଷ୍ଟ ସିମ୍ପଲ୍। ଯଦି ଅତୀତରେ କିଛି ସମୟ ଧରିକିରି ଯଦି ଅତୀତରେ କାର୍ଯ୍ୟଟି ହେଇଛି, ସେଠି ଆମେ ୟୁଜ୍ କରୁଛେ ପିଲାମାନେ ପାଷ୍ଟ ପ୍ରୋଗ୍ରେସିଭ୍। ସପୋଜ ମୁଁ କହିବି, ଆମେମାନେ ଆଇନକ୍ସରେ ମୁଭି ଦେଖୁଥିଲୁ। ଏଇ ଯେଉଁ ମୁଭି ଦେଖିବା କାମ ତ ଗୋଟେ ସେକେଣ୍ଡରେ ହେଇଯିବନି। ମୁଭି ଦେଖିବା ପାଇଁ ମିନିମମ୍ 3 ଆୱାର୍ସ ଦରକାର। ତା ମାନେ ଏଇ ଯେଉଁ ମୁଭି ଦେଖିବା କାର୍ଯ୍ୟଟି ଅତୀତରେ 3 ଘଣ୍ଟା ଧରି ଚାଲିଥିଲା, ତ ସେଠି ଆମେ ଲଗାଉଛେ ପାଷ୍ଟ ପ୍ରୋଗ୍ରେସିଭ୍। କିନ୍ତୁ ମୁଁ କହିବି, ମୋତେ ସେ ଗାଳି କରିବାରୁ ମୁଁ ତାକୁ ଗୋଟେ ଥାପଡ଼ ମାରିଲି। ଥାପଡ଼ ମାରିବା ପାଇଁ ଅତୀତରେ ଯେଉଁ ଥାପଡ଼ଟି ତାକୁ ମାରିଲି, ଯେଉଁ ଚଟକଣାଟି ତାକୁ ମାରିଲି, ତ ସେଇଟା ଗୋଟେ ସେକେଣ୍ଡରେ, ଗୋଟେ ମୋମେଣ୍ଟରେ ସେ ଇନସିଡେଣ୍ଟଟି ଘଟିଯାଇଛି। ଯେହେତୁ ଗୋଟେ ମୋମେଣ୍ଟରେ ଘଟିଯାଇଛି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଘଟିଯାଇଛି, ସେଠି ମୁଁ ୟୁଜ୍ କରୁଛି ପିଲାମାନେ ପାଷ୍ଟ ସିମ୍ପଲ୍। କିନ୍ତୁ ଯଦି ସେଇ କାର୍ଯ୍ୟଟି ବହୁତ ସମୟ ଧରିକି ଚାଲିଛି, ଗୋଟେ କଣ୍ଟିନ୍ୟୁସ୍ ପିରିୟଡ଼, ଗୋଟେ ପର୍ଟିକୁଲାର ଡ୍ୟୁରେସନ୍ ଧରିକି ସେ କାର୍ଯ୍ୟଟି ଅତୀତରେ ଚାଲିଥିଲା, ସେଠି we are using past progressive there. Suppose ମୁଁ କହିବି, ଗୁଣ୍ଡାମାନେ ସେ ଲୋକଟିକୁ ମାରୁଥିଲେ। ତାମାନେ ଯେଉଁ ମାରୁଥିଲେ, ଗୁଣ୍ଡାମାନେ ସେ ଲୋକଟିକୁ ମାରୁଥିଲେ, ତାମାନେ ଅତୀତର ଗୋଟେ ସମୟରେ କିଛି ସମୟ ଧରିକି ଗୁଣ୍ଡାମାନେ ସେ ଲୋକଟିକୁ ପିଟି ଚାଲିଥିଲେ। ସେଠି ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍, କାହିଁକିନା କିଛି ସମୟ ଧରିକି ସେଠି ମାଡ଼ଟି ଚାଲିଛି। କିନ୍ତୁ ମୁଁ ତାକୁ ଥାପଡ଼ଟେ ମାରିଲି, ମୁଁ ତାକୁ ଗୁଳି କଲି, ଏଇଟା ଗୋଟେ ସେକେଣ୍ଡରେ, ଗୋଟେ ମୋମେଣ୍ଟ ଅଫ୍ ଟାଇମ୍ରେ କାର୍ଯ୍ୟଟି କମ୍ପ୍ଲିସନ୍ ହେଇଯାଉଥିବାରୁ we are using past simple there. But ଯଦି କାର୍ଯ୍ୟଟି କିଛି ସମୟ ଧରିକିରି ଚାଲୁଛି, ଗୋଟେ ଡ୍ୟୁରେସନ୍ ଭିତରେ ଚାଲୁଛି, ଯଦି ଅତୀତରେ ଚାଲୁଛି, ସେଠି ଆମେ କରୁଛେ ପାଷ୍ଟ ପ୍ରୋଗ୍ରେସିଭ୍। ଯଦି ବର୍ତ୍ତମାନ ଚାଲୁଛି କିଛି ସମୟ ଧରିକିରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯଦି ଭବିଷ୍ୟତରେ କିଛି ସମୟ ଧରିକି ଚାଲିବ, ସେଠି ଆମେ ପିଲାମାନେ ୟୁଜ୍ କରୁଛେ ଫ୍ୟୁଚର ପ୍ରୋଗ୍ରେସିଭ୍। ତ ମୁଁ ଭାବୁଛି ମୋ ଲଜିକଟା ଆପଣମାନେ ବୁଝିବାକୁ ଚେଷ୍ଟା କରୁଥିବେ। ତ ପିଲାମାନେ, ଏବେ ଦେଖ ଆମେ ଜାଣିଗଲେ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଠି ୟୁଜ୍ ହେଉଛି, ପାଷ୍ଟ ପ୍ରୋଗ୍ରେସିଭ୍ କେଉଁଠି ୟୁଜ୍ ହେଉଛି ଏବଂ ଫ୍ୟୁଚର ପ୍ରୋଗ୍ରେସିଭ୍ କେଉଁ ଜାଗାରେ ୟୁଜ୍ ହେଉଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମ କ'ଣ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍ର ଫର୍ମ କ'ଣ ଏବଂ ଫ୍ୟୁଚର ପ୍ରୋଗ୍ରେସିଭ୍ର ଫର୍ମ କ'ଣ। ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ବୁଝେଇ ଦେଇଛି ଯେ ଗୋଟେ ସେଣ୍ଟେନ୍ସରେ ଦୁଇଟା ଜିନିଷ ମେନ୍ ଜିନିଷ ରହିବ, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ଭର୍ବ। ଓକେ, କିନ୍ତୁ ପ୍ରୋଗ୍ରେସିଭରେ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଯେହେତୁ ଆମେ କାର୍ଯ୍ୟ କରୁଛେ, ତ କାର୍ଯ୍ୟ କରୁ କରୁ ଆମେ ଟାୟାର୍ଡ ହେଇଯାଉଛେ, ତ ଗୋଟେ ଏନର୍ଜି ବୁଷ୍ଟର ବା ING ଲଗାଉଥିଲେ ବା ଏନର୍ଜି ବୁଷ୍ଟର ବୋଲି ତାକୁ ଆମେ କହୁଥିଲେ। ଯେହେତୁ କାର୍ଯ୍ୟଟି ଚାଲୁଛି, ତ ଗୋଟେ ଟାୟାର୍ଡନେସ୍ କ୍ଲିୟର କରିବା ପାଇଁ ବା ଟାୟାର୍ଡନେସ୍ ଦୂରେଇ ଦେବା ପାଇଁ ଆମେ ଗୋଟେ ଏନର୍ଜି ବୁଷ୍ଟର ୟୁଜ୍ କରୁଥିଲେ, ଯାହାକୁ ଆମେ କହୁଛେ ING। ତା ସାଥିରେ ଗୋଟେ କାର୍ଯ୍ୟ କରିବା ପାଇଁ ଆମର ଗୋଟେ ଟୁଲ୍ସର ଆବଶ୍ୟକତା ପଡ଼ିଥିଲା, ଗୋଟେ କୁରାଢ଼ୀ ବା ଗୋଟେ କୋଦାଳ କିମ୍ବା ଗୋଟେ ଦା କିମ୍ବା ଯେକୌଣସି ଗୋଟେ ଅସ୍ତ୍ରର ଆବଶ୍ୟକତା ପଡ଼ିଥିଲା ଗୋଟେ କାର୍ଯ୍ୟ କରିବା ପାଇଁ। ସପୋଜ ଗୋଟେ ଟେଲର ଲୋକ ଟେଲରିଂ କରୁଛି, ତା ପାଇଁ ତ ଗୋଟେ କତୁରୀର ଆବଶ୍ୟକତା ରହିଛି।
ଗୋଟେ ଟିଚର ପାଠ ପଢ଼ଉଛି, ତା ପାଇଁ ଗୋଟେ ହ୍ୱାଇଟ୍ ବୋର୍ଡ ଏବଂ ପେନ୍ ଆଉ ପେନସିଲର ଆବଶ୍ୟକତା ରହିଛି। ଜଣେ ସିଙ୍ଗର ଗୀତ ବୋଲୁଛି, ତା ପାଇଁ ଗୋଟେ ମାଇକ୍ରୋଫୋନର ଆବଶ୍ୟକତା ରହିଛି। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯେହେତୁ କାର୍ଯ୍ୟଟି ଚାଲୁଛି, ତା ପାଇଁ ଗୋଟେ ଟୁଲ୍ ହିସାବରେ ଆମେ ରଖିଦେଉଥିଲେ ଗୋଟେ ହେଲ୍ପିଂ ଭର୍ବ ଲଗାଉଥିଲେ। ପ୍ରେଜେଣ୍ଟ ସିମ୍ପଲରେ ଏଇ ହେଲ୍ପିଂ ଭର୍ବ କିଏ କିଏ ହେଉଥିଲେ? ଆଇଦର is ହେବ, ନହେଲେ ଆମ୍ ଲାଗିବ, ନାଇଁ ତ ଆର୍ ଲାଗିବ। ଏଇ ତିନିଟା ଫର୍ମ ଭିତରୁ ଆଇଦର ଆମେ ଯେକୌଣସି ଗୋଟାକୁ ଲଗାଉଥିଲେ। କ୍ଲିୟର? ଏବଂ ଭର୍ବରେ ଆଇଏନ୍ଜି ଲଗାଉଥିଲେ। Subject plus helping verb plus ଭର୍ବରେ ING। Helping ଭର୍ବଟାକୁ ଆମେ କାର୍ଯ୍ୟ କରିବା ପାଇଁ ଗୋଟେ ଯେଉଁ ଅସ୍ତ୍ର ବା ଟୁଲ୍ର ଆବଶ୍ୟକତା ପଡ଼ୁଥିଲା, ତା ସହିତ କମ୍ପେୟାର କରିଥିଲେ ଏବଂ ଭର୍ବରେ ଆଇଏନ୍ଜିଟାକୁ ଆମେ ଗୋଟେ ଏନର୍ଜି ବୁଷ୍ଟର ବା ଫ୍ରୁଟ୍ ଜୁସ୍ ହିସାବରେ ରିଲେଟ୍ କରିଥିଲେ। ଲାଷ୍ଟ ଭିଡ଼ିଓ ଆପଣ ଦେଖନ୍ତୁ ଯଦି କ୍ଲିୟର ହେଉନି, ମୁଁ ସେଥିରେ ବହୁତ ଭଲ ଭାବରେ ବୁଝେଇଛି। ଓକେ, ତ ଯେମିତି ଆପଣ ଦେଖିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମାଟ୍ ହେଉଛି ସବଜେକ୍ଟ ପ୍ଲସ୍ ଗୋଟେ ହେଲ୍ପିଂ ଭର୍ବ ପ୍ଲସ୍ ଭର୍ବରେ ଆଇଏନ୍ଜି ଲାଗିଥିବ। ସେଇଭଳି ପାଷ୍ଟ ପ୍ରୋଗ୍ରେସିଭର same format, subject plus helping verb plus ଭର୍ବର ING ଲାଗିଲା। କିନ୍ତୁ ଏଇ ହେଲ୍ପିଂ ଭର୍ବ ପ୍ରେଜେଣ୍ଟ ସିମ୍ପଲ ଜାଗାରେ ପିଲାମାନେ ଆମେ କ'ଣ କ'ଣ ୟୁଜ୍ କରୁଥିଲେ? ହେଲ୍ପିଂ ଭର୍ବ ଆଇଦର is, ନହେଲେ ଆମ୍, ନାଇଁ ତ ଆର୍ ୟୁଜ୍ କରୁଥିଲେ। ସେମିତି ପାଷ୍ଟ ପ୍ରୋଗ୍ରେସିଭରେ ଯଦି ଏକ ବଚନ ବା ସିଙ୍ଗୁଲାର ହେଇଥିବ, ୱାଜ୍ ଲଗେଇବା। ଯଦି ବହୁ ବଚନ ବା ପ୍ଲୁରାଲ ହେଇଥିବ, ସେଠି ୱେୟାର ଲଗେଇବା। କ୍ଲିୟର? ସେମିତି ଫ୍ୟୁଚର ଟେନ୍ସରେ ପିଲାମାନେ ଫର୍ମାଟ୍ କ'ଣ ହେଇଯିବ? ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍ ପ୍ଲସ୍ ବି ଲାଗିବ, ପ୍ଲସ୍ ଭର୍ବର ଆଇଏନ୍ଜି ଲାଗିବ। କ୍ଲିୟର? ଦେଖନ୍ତୁ, ଫର୍ମାଟ୍ ଟିକେ ଫ୍ୟୁଚର ଟେନ୍ସର ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବଜେକ୍ଟ ରହିଲା ଏବଂ ଭର୍ବର ଆଇଏନ୍ଜି ରହିଲା। ଏଇଠି ମଝିରେ କ'ଣ ଲାଗୁଛି? ଆଇଦର ଲାଗୁଛି will be ନହେଲେ ସାଲ୍ ବି। କ୍ଲିୟର? କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆମେ ଲଗେଇବା will be. ମୁଁ ଏକ୍ଜାମ୍ପଲ୍ ଦେଇଦେଲେ ଆପଣଙ୍କର କ୍ଲିୟର ହେଇଯିବ। ଓକେ, ମୁଁ ଗୋଟେ ଗୋଟେ କେସ୍ର ଏକ୍ଜାମ୍ପଲ୍ ଏଠି ଦେଇଦେଉଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସପୋଜ ମୁଁ ପଢ଼ୁଛି, ତ କ'ଣ ହେଉଥିଲା? I am reading. ଆପଣ ଫର୍ମାଟ୍ ସହିତ ମ୍ୟାଚ୍ କରନ୍ତୁ। ଏଠି ଆଇ ହେଲା ସବଜେକ୍ଟ, ଆମ୍ ହେଇଗଲା ହେଲ୍ପିଂ ଭର୍ବ ଏବଂ ରିଡ୍ରେ ଗୋଟେ ଏନର୍ଜି ବୁଷ୍ଟର ଆଇଏନ୍ଜି ଲାଗିଗଲା। ଭର୍ବ ହେଉଛି ରିଡ୍, ରିଡ୍ରେ ଗୋଟେ ଏନର୍ଜି ବୁଷ୍ଟର ବା ଆଇଏନ୍ଜି ଲଗେଇଦେଲେ I am reading. ଏଇ ଯେଉଁ I am reading, ତାର ମିନିଂ ହେଉଛି ମୁଁ ଖେଳୁଅଛି। ତାମାନେ କହିବା ସମୟରେ ମୁଁ କ'ଣ କରୁଛି ପିଲାମାନେ? ମୁଁ ଖେଳୁଅଛି, ମାନେ ଖେଳିବା କାର୍ଯ୍ୟଟି ଚାଲିଛି। ଯଦି ଅତୀତରେ ମୁଁ କହିବି ମୁଁ ଖେଳୁଥିଲି, ମୁଁ ଖେଳୁଥିଲି, ତାମାନେ କିଛି ସମୟ ଧରିକିରି ମୁଁ ଖେଳିବା କାର୍ଯ୍ୟଟି ଚାଲିଥିଲା ଅତୀତରେ, ତ କ'ଣ ହେବ? I was reading, sorry, ମୁଁ ପଢ଼ୁଥିଲି, I was reading. ଏଇଟା ପଢ଼ୁଥିଲି କରିଦିଅନ୍ତୁ, just a silly mistake, I was reading. Okay, ଏଇଟା ବି ପଢ଼ିବା ସହିତ କରିଦିଅନ୍ତୁ। ସେମିତି ଫ୍ୟୁଚର ଟେନ୍ସରେ ମୁଁ ଖେଳୁଥିବି। ସପୋଜ ମୁଁ କହିଲି ଆପଣ ଯେତେବେଳେ 4ଟା ବେଳେ ମୋ ପାଖକୁ ଆସିବେ, ସେତେବେଳେ ମୁଁ ଖେଳୁଥିବି। ମୁଁ ଖେଳୁଥିବି, ତାମାନେ I will be playing. ମୁଁ ଖେଳୁଥିବି, I will be playing. I ରହିଲା, ପ୍ଲେଇଂ ରହିଲା, ଏଇ ମଝିରେ କେବଳ ଲାଗିଗଲା will be. Clear? ସେମିତି ଆଉ କିଛି ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। ଯେତେ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବେ, that will be very useful for you. ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। I was, ସରି, ମୁଁ କଲର୍ ଚେଞ୍ଜ କରିଦେଉଛି ଟିକେ। I was running, sorry, I am running. He is dancing, ସେ ନାଚ କରୁଅଛି। They are playing, ସେମାନେ ଖେଳୁଛନ୍ତି। ଯଦି ଏହାର ମୁଁ କରସ୍ପଣ୍ଡିଂ ପାଷ୍ଟ ପ୍ରୋଗ୍ରେସିଭ ଫର୍ମ କରିବି, ତେବେ ପିଲାମାନେ ଏଇ ଆମ୍ ଜାଗାରେ ହେଇଯିବ was, I was playing, sorry, I was running. ସେମିତି ହେଇଯିବ he was dancing. ଦେ, ପିଲାମାନେ, ଦେଟା ହେଲା ବହୁ ବଚନ, ପ୍ଲୁରାଲ, ସେମାନେ, ସେମାନେ ଖେଳୁଛନ୍ତି, ଦେ ୱେୟାର ପ୍ଲେଇଂ ହେଇଯିବ। କ୍ଲିୟର? ସେମିତି ଫ୍ୟୁଚର ଟେନ୍ସରେ ପିଲାମାନେ ଜଷ୍ଟ ସିମ୍ପଲ ଚେଞ୍ଜ କରିବେ। କ'ଣ କରିବେ, ମୁଁ ଏଠି ଲେଖିଦେଉଛି। I am running ଜାଗାରେ ହେଇଯିବ I will be running, ମୁଁ ଦୌଡ଼ୁଥିବି। Okay, sorry, I will be running, ମୁଁ ଦୌଡ଼ୁଥିବି। ଓକେ, ସୋ he is ଡ୍ୟାନ୍ସିଂଟା କ'ଣ ହେଇଯିବ ପିଲାମାନେ? ଦେଖନ୍ତୁ ଏଠି, he will be dancing, ସେ ନାଚୁଥିବ। ଏବଂ ସେମାନେ ଖେଳୁଥିବେ, they are playing, they Will be playing, ସେମାନେ ଖେଳୁଥିବେ। କ୍ଲିୟର? ତ ଏଇ ଯେଉଁ ସେଣ୍ଟେନ୍ସ କହିଲି, ୟାକୁ ଆଉଥରେ ଦେଖିଦିଅନ୍ତୁ। I am running, ପାଷ୍ଟରେ ହେଇଯାଉଛି I was running ଏବଂ ଫ୍ୟୁଚରରେ ହେଇଯାଉଛି I will be running, ମୁଁ ଖେଳୁଥିବି। ସେମିତି He is dancing, ସେ ନାଚ କରୁଛି। He was dancing, ସେ ନାଚ କରୁଥିଲା ଏବଂ He will be dancing, ସେ ନାଚ କରୁଥିବ। They are playing, ସେମାନେ ଖେଳୁଛନ୍ତି। They were playing, ସେମାନେ ଖେଳୁଥିଲେ ଏବଂ They will be playing, ସେମାନେ ଖେଳୁଥିବେ। ତ ପିଲାମାନେ, ମୁଁ ଯେମିତି କହିଲି କି ଯଦି କହିବା ସମୟରେ କାର୍ଯ୍ୟଟି ଚାଲୁଛି କିଛି ସମୟ ଧରି, ସେଠି ଆମେ କରୁଛେ ପିଲାମାନେ, ୟୁଜ୍ କରୁଛେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯଦି ଅତୀତରେ କିଛି ସମୟ ଧରି କାର୍ଯ୍ୟଟି ଚାଲୁଥିଲା, ସେଠି ୟୁଜ୍ କରୁଛେ ପାଷ୍ଟ ପ୍ରୋଗ୍ରେସିଭ। ଯଦି ଫ୍ୟୁଚର ସମୟରେ କିଛି ସମୟ ଧରି କାର୍ଯ୍ୟଟି ଚାଲିବାର ସମ୍ଭାବନା ଅଛି, ସେଠି ଆମେ କହୁଛେ ଫ୍ୟୁଚର ପ୍ରୋଗ୍ରେସିଭ। ଏବେ ଆମର ଫ୍ୟୁଚର ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପ୍ରୋଗ୍ରେସିଭ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଏବଂ ଫ୍ୟୁଚର ପରଫେକ୍ଟ ପଢ଼ିବା।